ଭାରତକୁ ବ୍ୟାପିଲା ଚୀନ ଭାଇରସ HMPV। ବାଙ୍ଗାଲୋରରେ ଦ୍ୱିତୀୟ ସଂକ୍ରମିତ ଚିହ୍ନଟ। ବାଙ୍ଗାଲୋର ହସ୍ପିଟାଲରେ ଚିହ୍ନଟ ହୋଇଛି ମାମଲା। ଜଣେ 3 ମାସର ଶିଶୁ କନ୍ୟା ସଂକ୍ରମିତ ହୋଇଥିବା ସୂଚନା ମିଳିଛି। କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ଏନେଇ ସ୍ପଷ୍ଟ କରିଛି। ଶିଶୁର ନମୁନା ଘରୋଇ ଲ୍ୟାବ୍ରେ ପରୀକ୍ଷା ହୋଇଥିଲା। ବାଙ୍ଗାଲୋରର ବାପ୍ଟିଷ୍ଟ ହସ୍ପିଟାଲରେ ଚିହ୍ନଟ ହୋଇଛି ମାମଲା। ତେବେ HMPV ଭାଇରସର କେଉଁ ଷ୍ଟ୍ରେନ୍ ଦ୍ୱାରା ଶିଶୁ ଜଣକ ସଂକ୍ରମିତ ହୋଇଛି, ତାହା ସ୍ପଷ୍ଟ ହୋଇନି। ପ୍ରଥମ HMPV ଆକ୍ରାନ୍ତ ଶିଶୁ 8 ମାସର। ଜାନୁଆରୀ 3 ତାରିଖରେ ଶିଶୁକୁ ବାପ୍ଟିଷ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଅଛି। ତେବେ ଉଭୟ ବିଦେଶ ଯାତ୍ରା କରିନଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ଥିତି ଉପରେ ନଜର ରଖାଯାଇଛି। ଭୟଭୀତ ନ ହେବାକୁ ଦିଆଯାଇଛି ପରାମର୍ଶ। ଚୀନ ଭାଇରସର ଏହି ଷ୍ଟ୍ରେନ୍ ବିଷୟରେ କୌଣସି ତଥ୍ୟ ନଥିବାରୁ ଏହା କି ପ୍ରକାରର ଷ୍ଟ୍ରେନ୍ ଜଣାପଡ଼ିନି। HMPV ଭାଇରସକୁ ନେଇ ହାଇ ଆଲର୍ଟରେ ରହିଛି ଭାରତ। ଭାରତ ପୂର୍ବରୁ ହଂକଂ ଓ ବ୍ରିଟେନକୁ ବ୍ୟାପି ସାରିଛି ଭାଇରସ। ମାଲେସିଆକୁ ମଧ୍ୟ ବ୍ୟାପିଛି। ଅନ୍ୟପଟେ ଚୀନରେ ଭୀଷଣ କାୟା ବିସ୍ତାର କରୁଛି ଭାଇରସ। ମେଡିକାଲରେ ରୋଗୀଙ୍କ ପାଇଁ ଆଉ ଜାଗା ନାହିଁ। ସ୍ଥିତି ମୁକାବିଲା ପାଇଁ ଚୀନ ସରକାର ଜାତୀୟ ଜରୁରୀ ସ୍ଥିତି ଘୋଷଣା କରିବା ସହିତ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରିଛନ୍ତି। HMPVର ଲକ୍ଷଣ ସାଧାରଣ ଥଣ୍ଡା ଜ୍ୱର ଭଳି କାଶ ହେବା, ନାକରୁ ପାଣି ବାହାରିବା ଏବଂ ନାକ ଚୁଣ୍ଟି ହେବ ସହିତ ଏଭଳି ଲକ୍ଷଣ ପରିଲକ୍ଷିତ ହେବ। ଏହା ସହିତ ଜ୍ୱର ହେବ ଏବଂ ଗଳା ଦରଜ ମଧ୍ୟ ହେବ। ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭୂତ ହେବ। 5 ବର୍ଷରୁ କମ୍ ଶିଶୁ, ବିଶେଷ କରି ଛୋଟ ଶିଶୁଙ୍କୁ ସଂକ୍ରମିତ ଭୟ ଅଧିକ ରହିଥାଏ। ଏହା ସହିତ 65 ବର୍ଷ ବୟସରୁ ଅଧିକ ବୟସ୍କ, ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତି ଏବଂ ଶ୍ୱାସ ରୋଗୀ ସହଜରେ ସଂକ୍ରମିତ ହେବାର ଭୟ ରହିଥାଏ। କାଶ ଓ ଛିଙ୍କରୁ ଉତ୍ପନ୍ନ ଡ୍ରପଲେଟ୍ ଦ୍ୱାରା ବ୍ୟାପିଥାଏ। ସଂକ୍ରମିତ ବ୍ୟକ୍ତିଙ୍କୁ ଛୁଇଁବା ଓ ହାତ ମିଶାଇବା, ସଂକ୍ରମିତ ସ୍ଥାନକୁ ଛୁଇଁବା ପରେ ହାତକୁ ପାଟି, ନାକ ଓ ଆଖିରେ ଲଗାଇବା ଦ୍ୱାରା ହ୍ୟୁମାନ୍ ମେଟାନ୍ୟୁଭାଇରସ୍ ବ୍ୟାପିଥାଏ ଏବଂ ଋତୁ ସହିତ ସଂକ୍ରମଣର ସମ୍ପର୍କ ରହିଛି। ସମଶୀତୋଷ୍ଣ ଅଞ୍ଚଳରେ ଶୀତ ଓ ବସନ୍ତ ଋତୁରେ ଅଧିକ ସଂକ୍ରମଣ ହୁଏ। ଏହି ଭାଇରସରୁ ସୁରକ୍ଷିତ ରହିବାକୁ ହେଲେ କୋଭିଡ ସମୟ ଭଳି ନିଜକୁ ସତର୍କ ରଖିବାକୁ ପଡ଼ିବ। ସାବୁନରେ ନିୟମିତ ହାତ ଧୋଇବାକୁ ପଡ଼ିବ। ଏହା ସହିତ ଅଧୁଆ ହାତରେ ମୁହଁକୁ ଛୁଅନ୍ତୁ ନାହିଁ। ସଂକ୍ରମଣ ବ୍ୟାପିଥିବା ଅଞ୍ଚଳରେ ଗହଳିକୁ ଗଲେ ମାସ୍କ ପିନ୍ଧନ୍ତୁ। ଅସୁସ୍ଥ ହେଲେ ଘରେ ରୁହନ୍ତୁ ଏବଂ ନିୟମିତ ଯେଉଁ ସ୍ଥାନକୁ ଛୁଅନ୍ତି ତାକୁ ପରିଷ୍କାର ରଖିବାକୁ ପଡ଼ିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ବାଙ୍ଗାଲୋରରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ବର୍ତ୍ତମାନ ବାଙ୍ଗାଲୋରରେ ଦୁଇ ଶିଶୁଙ୍କୁ HMPV ସଂକ୍ରମିତ ସେମାନେ ହୋଇଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି, କ'ଣ ଅପଡେଟ୍ ଆସିପାରୁଛି?
ମୁଁ କହିବି ଯାହାକି ଗୋଟେ ଘଟଣା ଆମେ କହିବା ଯୋଉ ବାଙ୍ଗାଲୋରରେ ଯେମିତି ଆମେ କହିଥିଲେ 3 ତାରିଖରେ ଗୋଟେ 3 ମାସର ଶିଶୁ କନ୍ୟାକୁ ଯେମିତି HMPV positive ଆସିଥିଲା, ସେଭଳି ଭାବରେ ଆଜି ମଧ୍ୟ ସୂଚନା ଆସିଛି 8 ମାସର ଗୋଟେ ଶିଶୁ ପୁତ୍ରକୁ ମଧ୍ୟ। ଯାହାକି ଆମେ ଯଦି ଅପଡେଟ୍ କହିବା, ବର୍ତ୍ତମାନ ସୁଦ୍ଧା ଯାହାକି ଦେଶର 2 ଜଣ ଯୋଉ HMPV ଚିହ୍ନ ପଜିଟିଭ ଚିହ୍ନଟ ହୋଇଛି, ତାହା ବାଙ୍ଗାଲୋରରୁ ଚିହ୍ନଟ ହେଇଛି ଏବଂ 2 ଜଣ ଯାକ ଆମେ କହିବା ଯୋଉ ବାଙ୍ଗାଲୋର ବାପ୍ଟିଷ୍ଟ ହସ୍ପିଟାଲରେ ସେମାନେ ଭର୍ତ୍ତି ହେଇଥିଲେ। ଯଦି କହିବି ଅପଡେଟ୍ ଦେବାକୁ ଯାଏଁ, ଯାହା ସୂଚନା ଅଛି, ଯାହା ଯୋଉ ସ୍ୱାସ୍ଥ୍ୟ ବିଭାଗ, କର୍ଣ୍ଣାଟକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ଅଛି, ଯୋଉ 3 ମାସର ଶିଶୁ କନ୍ୟା ବର୍ତ୍ତମାନ ତାଙ୍କୁ ଡିସଚାର୍ଜ କରାଯାଇଛି, କିନ୍ତୁ ଯୋଉ 8 ମାସର ଶିଶୁ ପୁତ୍ର ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛି। କିନ୍ତୁ ଅପରପକ୍ଷରେ ଯଦି ଆମେ କହିବା, ଯାହା ବର୍ତ୍ତମାନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କର୍ଣ୍ଣାଟକ ଯୋଉ ସ୍ୱାସ୍ଥ୍ୟ ବିଭାଗ, ଯୋଉ ତାଙ୍କର ଯେତେବେଳେ ପରିବାରର ଯୋଉ ଭ୍ରମଣ ସମ୍ପର୍କରେ ଆସିଛି ସୂଚନା, ସେମାନେ କୌଣସି ଇଣ୍ଟରନ୍ୟାସନାଲ ଭ୍ରମଣ କରିନଥିବା ଏଭଳି ଏକ ସୂଚନା ଆସିଛି। କିନ୍ତୁ ଗୋଟେ ବଡ କଥା ହଉଛି, ଯୋଉ ଭାଇରସ ଆସିଲେ ପଜିଟିଭ ଆସିଛି, HMPV positive ଆସିଛି, ନିହାତି ଭାବରେ ଇଏ ଗୋଟେ ଚ୍ୟାଲେଞ୍ଜ ହବ ସ୍ୱାସ୍ଥ୍ୟ ବିଭାଗ ପାଇଁ। କାହିଁକି ଯେହେତୁ ବର୍ତ୍ତମାନ ଯେହେତୁ ଆମେ କହିବା ଯୋଉ ଚୀନରେ ଯୋଉ ଏଭଳି ଯୋଉ ସ୍ଥିତି ହୁ ହୁଇ ବଢି ଚାଲିଛି, ନିହାତି ଭାବରେ ଦେଶର ଯେହେତୁ ଇଏ ଆମେ କହିବା ଦ୍ୱିତୀୟ ସଂକ୍ରମଣ ଆମେ କହିପାରିବା, ଦ୍ୱିତୀୟ ପଜିଟିଭ କେସ୍ କହିପାରିବା, ନିହାତି ଭାବରେ।
ବିଲକୁଲ, ଏବଂ ଏଥିପ୍ରତି ସତର୍କ ରହିବାର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ରହିଛି। ଟିକେ ଅଟକେଇବି ଆପଣଙ୍କୁ ଗୋବିନ୍ଦ। ଆମ ସହିତ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସାଧାରଣତଃ ଥଣ୍ଡା କାଶରେ ଯାହା ଲକ୍ଷଣ ଆମେ ଦେଖିଥାଉ, ଗଳା ଦରଜ ହେବା, ନାକ ବନ୍ଦ ହେଇଯିବା, ଏ ପ୍ରକାର ସିମ୍ପଟମ୍ ଏଇ HMPVରେ ବି ରହିଛି। କିଭଳି ଭାବରେ ସତର୍କ ରହିବାର ଆବଶ୍ୟକତା ବର୍ତ୍ତମାନ ରହିଛି ଡକ୍ଟର ମିଶ୍ର?
ଗୋଟେ ରହିଲା ୟାର ସିଭିୟର ଯୋଉ ଡିଜିଜଟା ହୁଏ, ସେଟା ଆରାଉଣ୍ଡ 10 to 15% ଯୋଉ ପିଲାମାନେ ଯୋଉମାନେ ଆଫେକ୍ଟେଡ ହୁଅନ୍ତି ସେଥିରେ, ସେମାନଙ୍କର ଲୋଅର ରେସ୍ପିରେଟରୀ ଟ୍ରାକ୍ଟ, ଯୋଉଟା କି ନିମୋନିଆ ଆଉ ବ୍ରୋଙ୍କାଇଟିସ୍ ହେରିକା କରେଇପାରେ, ସେଇଟା ପାଇଁ ଆମେ ୱରିଡ ରହିବା କଥା। ରେଷ୍ଟ ଯୋଉ 80ରୁ 85 90% ସେମାନଙ୍କର ମାଇଲ୍ଡ ସିମ୍ପଟମ୍ସ ରହିବ, 3 to 5 days recover ହେଇଯିବ। ସେଥିରେ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ସର୍ଟନେସ୍ ଅଫ ବ୍ରେଥ୍, ମାନେ ଯୋଉ କହନ୍ତି ନିଶ୍ୱାସ ନେବାରେ କଷ୍ଟ ହବା।
ଆଉ ନିଶ୍ୱାସ ଜୋର ଜୋର ନବା, ସେଇ ଯଦି ସେମିତି କିଛି ରହିଲା, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ଦେଖିବା କଥା। ଏ ଭାଇରସ ସର୍କୁଲେସନରେ ଆଟଲିଷ୍ଟ 20 ବର୍ଷ, 2001ରୁ ଡିଟେକ୍ଟ ହେଇଛି। ତେଣୁ ଏଟାକୁ ପାଇଁ ଅଲରେଡି ଆମର ଅଧିକାଂଶ ଲୋକ ୟାକୁ ଏକ୍ସପୋଜ, ୟା ଏଗେନଷ୍ଟ ରେଜିଷ୍ଟାନ୍ସ ଆମର ଅଛି। ତେଣୁ ଯାହାକୁ ଥରେ ହେଇଛି, ସେଟା ସହଜରେ ଆଉଥରେ ହବ ନାହିଁ, କାରଣ ଏ ଭାଇରସଟା କୋଭିଡ ଭଳିଆ ଚେଞ୍ଜ ହୁଏନି। ସେ ଭାଇରସଟା ଏକା ଟାଇପର ରହିଥାଏ। ତେଣୁ ରେଜିଷ୍ଟାନ୍ସ ଆମର ଅଛି, ଏତେ ବଡ ଧରଣର ଆଫେକ୍ଟ କରିବନି। ସେକେଣ୍ଡ କେସ୍ ଡିଟେକ୍ଟ ହେଇଛି କାରଣ ଆମେ ଆୱାର ହେଲେ, ଅଦରୱାଇଜ ଏ କେସ୍ ଏଟା ସିଜନାଲି ଚାରିଆଡେ ଥ୍ରୁ ଆଉଟ୍ the world ଏଟା ରିପୋର୍ଟେଡ ହୁଏ। ୟୁଏସ୍ ରେ ଦେଖିଲେ ଗୋଟେ ସିଜନରେ, ତାଙ୍କ ୱିଣ୍ଟର ଯୋଉ ସିଜନ, ଆରାଉଣ୍ଡ 1,23,000 କେସେସ୍ ରିପୋର୍ଟ ହୁଏ। ତେଣୁ ଆମର ବି ଏ କେସେସ୍ ରିପୋର୍ଟ ହେଇଛି, ଆଟଲିଷ୍ଟ ତିନିଟା କେସ୍ ମୋ ଜାଣିବା ଭିତରେ ଏଠି ଆମର ଡିଟେକ୍ଟ ହେଇଛି। କିନ୍ତୁ ଯେହେତୁ ସେମାନେ ରିକଭର କରିଯାଆନ୍ତି ଏବଂ ତା ଟ୍ରିଟମେଣ୍ଟ କିଛି ନାହିଁ, ତେଣୁ ତାହେଲେ ପ୍ୟାନିକ କରି କିଛି ଲାଭ ନାହିଁ। ଖାଲି ପ୍ରିଭେନ୍ସନ ହଉଛି ସବୁଠୁ ଇଏ। ତେଣୁ ରିସ୍କ ଯୋଉମାନେ ରହିଲେ, ଛୋଟ ପିଲା ଲେସ୍ ଦେନ୍ 5 ଇୟର୍ସ କିମ୍ବା ମୋର ଦେନ୍ 65 ଇୟର୍ସ, ଯୋଉମାନଙ୍କର ବୟସ ଅଧିକା, ପର୍ଟିକୁଲାର ଯୋଉମାନଙ୍କର ଇମ୍ୟୁନୋ ସପ୍ରେସ୍ କଣ୍ଡିସନ ଅଛି, ଯୋଉମାନେ ଟ୍ରାନ୍ସପ୍ଲାଣ୍ଟରେ ଅଛନ୍ତି କିମ୍ବା ଷ୍ଟିରଏଡ ନେଉଛନ୍ତି, ତେଣୁ ସେମିତିଆ ରୋଗ କି କ୍ୟାନ୍ସର କେମୋଥେରାପି ନେଉଛନ୍ତି, ସେମିତିଆ ରୋଗମାନଙ୍କର ଟିକେ ରୋଗୀମାନଙ୍କର ଅଧିକା ହେଇପାରେ। ତେଣୁ ଏନି ଟାଇମ୍ ଯଦି କିଏ ରେସ୍ପିରେଟରୀ ବ୍ରେଥଲେସ୍ ହେଲା, କାରଣ ଆକୁ ଡାଇଗ୍ନୋସିସ୍ PCR ଆମର ଅଛି, ତେଣୁ PCR ବେସ୍ରେ ଡିଟେକ୍ସନ ଟିକେ ରେୟାର ରହିବ, କାରଣ PCR ସବୁ ଜାଗାରେ ଆଭେଲେବଲ ନାହିଁ। ତେଣୁ ସେମିତିଆ ଯଦି କିଛି ରହିଲା, ବ୍ରେଥଲେସନେସ୍ ଆପଣଙ୍କର ଆସିଲା କି ଆପଣଙ୍କ ଅକ୍ସିଜେନେସନ କମିଲା, ତାହେଲେ ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ନେବେ, ସେ ଡାକ୍ତରଙ୍କ ପରାମର୍ଶ କରିବେ। ଆଉ ପ୍ରିଭେନ୍ସନ ସବୁଠୁ ଭଲ। ପ୍ରିଭେନ୍ସନ ପାଇଁ ଗୋଟେ ହେଲା, ଯଦି ଆପଣଙ୍କର କାଶ ଥଣ୍ଡା ହଉଛି, ତାହେଲେ ଆପଣ କଣ କଲେ, ଆପଣ ବାହାରକୁ ଯିବାକୁ ଟିକେ ଆଭଏଡ କରିବେ। ଯଦି ବାହାରକୁ ଯିବେ, କାଶିଲାକୁ ମୁହଁଟାକୁ କଭର କରିବେ, ହାତକୁ ଫ୍ରିକ୍ୱେଣ୍ଟଲି ୱାଶ କରିବେ। ଘରେ ବି ଯୋଉ ସର୍ଫେସେସ୍ ଗୁଡା ଅଛି କିମ୍ବା ବାହାରେ କୌଣସି ସର୍ଫେସ ଟଚ୍ କରି ଆଖି, କାନ ଏବଂ ନାକରେ ମାରିବେ ନାହିଁ। ତାକୁ ହାତ ଧୋଇବେ 20 ସେକେଣ୍ଡ, ଯେମିତି କୋଭିଡ ବେଳେ ହଉଥିଲା। ଆଉ ଆପଣଙ୍କର ଯଦି କାହାର ସିକ୍ ଅଛି, ଯଦି କାହାର ରେସ୍ପିରେଟରୀ ସିମ୍ପଟମ୍ସ ଅଛି, ତାଠୁ ଟିକେ ଦୂରରେ ରହିବେ। ଏତିକି ଛଡା ବେଶୀ କିଛି ନାହିଁ। ବଡ ଧରଣର ଆଉଟବ୍ରେକ୍ ହବ ନାହିଁ, ଯେହେତୁ ୟା ପାଇଁ ୱାଇଡ ସ୍ପ୍ରେଡ ମାନେ ଡ୍ରଗ ମାନେ ରେଜିଷ୍ଟାନ୍ସ ଆମ ବଡିରେ ଅଲରେଡି ଏକ୍ଜିଷ୍ଟ କରୁଛି। ଆଉ ଏଇଟା ଗୋଟେ ନୋନ୍ ଭାଇରସ, ୟାର ମାନେ ଜଣା ଅଛି ଭାଇରସର କେମିତି କଣ କରେ। ଖାଲି ଅନଫର୍ଚୁନେଟଲି ୟାକୁ ୟା ଏଗେନଷ୍ଟ କିଛି ଭ୍ୟାକ୍ସିନ ଏପର୍ଯ୍ୟନ୍ତ ଡେଭଲପ କରିନି କି ୟାର କୌଣସି ଟ୍ରିଟମେଣ୍ଟ ନାହିଁ।
ବିଲକୁଲ, ଏବଂ ସାଧାରଣ ସ୍ତରରେ ଯଦି ସତର୍କତା ଏବଂ ସାବଧାନତା ଅବଲମ୍ବନ କରିବା, ତେବେ ନିଶ୍ଚିତ ପକ୍ଷେ ଆମେ ଦୂରେଇ ରହିପାରିବା ଏ ଭାଇରସ ଠାରୁ। ଅଧିକ ଗବେଷଣାର ମଧ୍ୟ ଆବଶ୍ୟକତା ରହିଛି ଏ ବାବଦରେ। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ନୀରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ସବିଶେଷ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ। ଆମ ବାଙ୍ଗାଲୋର ରିପୋର୍ଟର ଗୋବିନ୍ଦ ବାରିକ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନାରେ ଆମ ସହିତ ସେ ରହିଥିଲେ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ।